ଅନେକ ବାହାଘର ଦେଖିଥିବେ। ବାହାଘରରେ ବର ଓ କନ୍ୟାଙ୍କ ପ୍ରାଧାନ୍ୟ ବହୁତ ରହିଥାଏ। ବରର ଖାତିର କନ୍ୟା ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ। କିନ୍ତୁ ଆପଣ ଏମିତି ବରର ଖାତିର କେବେ ଦେଖିନଥିବେ। ଏମିତି ସ୍ୱାଗତ ମଧ୍ୟ କେବେ କେଉଁ ଶାଶୁ କେଉଁ ଜ୍ୱାଇଁର କରିନଥିବେ। ଏମିତି ଏକ ସ୍ୱାଗତ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁଆର ମୁହଁରେ ବର ପହଞ୍ଚିଲା। ବରଣୀ ପାଇଁ ରେଡି ଥିଲେ ପରିବାର ଲୋକେ। ବରକୁ ଯେମିତି ସ୍ୱାଗତ କରାଗଲା, ତାହା ଦେଖି ସମସ୍ତଙ୍କର ହୋସ୍ ଉଡ଼ିଗଲା। ପାଟିରେ ସିଗାରେଟ୍ ଦେଇ ଜ୍ୱାଇଁଙ୍କର କିଛି ନିଆରା ଢଙ୍ଗରେ ସ୍ୱାଗତ କଲେ ଶାଶୁ ଓ ଶ୍ୱଶୁର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାହାଘର ଜୀବନରେ ଥରେ ମାତ୍ର ହୋଇଥାଏ, ତେଣୁ ଏହି ଦିନକୁ କିଛି ସ୍ୱତନ୍ତ୍ର କରିବାକୁ ସମସ୍ତେ ଚାହାନ୍ତି। ଦୁଆର ମୁହଁରେ ବର ବସିଛି, ପାଟିରେ ସିଗାରେଟ୍ ଦେଇ ନିଆଁ ଲଗାଉଛନ୍ତି। ଆଉ ଏମିତି ଦୃଶ୍ୟ ଦେଖିବା ପରେ ଉପସ୍ଥିତ ବର ଓ କନ୍ୟା ପକ୍ଷ ବି ଖୁସିରେ ଗଦଗଦ ହୋଇଯାଉଛନ୍ତି। ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ପାଖାପାଖି ଲୋକ ଦେଖି ସାରିଲେଣି। ଭିଡିଓର କ୍ୟାପସନରେ ଲେଖାହୋଇଛି ଯେ ବିବାହରେ ବରକୁ ମିଠା ସହ ପାନ ବିଡ଼ି ଦେଇ ସ୍ୱାଗତ କରାଯାଉଛି। ତେବେ ଦକ୍ଷିଣ ଗୁଜରାଟର ଗୋଟିଏ ଗାଁରେ ଏମିତି ଏକ ପୁରୁଣା ପରମ୍ପରା ରହିଛି, ଯେଉଁଠାରେ ଜ୍ୱାଇଁକୁ ସିଗାରେଟ୍ ଦେଇ ସ୍ୱାଗତ କରାଯାଇଥାଏ। ହେଲେ ଏମିତି ପରମ୍ପରାକୁ ନେଇ ସୋସିଆଲ ମିଡିଆରେ ଅନେକ କମେଣ୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇ ବି ଚର୍ଚ୍ଚା ହେଉଛି। Bureau report, NNS Odia.